ନମସ୍କାର। ଆଜି ଆସୁନ୍ ଦେଖିବେ ଆମର୍ ଗାଁକୁ କିଏ ଆସିଛନ୍। ଏଇଟା ମୋର୍ ମାମୁଁ ଆନ୍। ଦେଖିଲେ ତ ମୋର୍ ସାଗର ମାମୁଁ ଆନ୍, ଏ ଗାଁରେ ରହିସନ୍ ଆଉ ଏଇଟା ଆସିଛନ୍ ଆମର୍ ଇନ ଗାଁକୁ ତାଲ ଧରିକିରି ଆସିଛନ୍। ସେ ତାଲ ମୋତେ ବହୁତ ଭଲ ପାଇସନ୍, ମାନେ ସେ ବାହାର କରି କୁରା କରି ଆଣି ଦେଇଛନ୍ ମୋ ଲାଗି। ଆଉ ମୋତେ ତ ଆକ୍ଚୁଆଲି ବାହାର କରି ନାଇଁ ଆସେ ସେଟା, କିନ୍ତୁ ଆମେ ତାଲ ପ୍ରାୟ ସବୁ ବର୍ଷ ଧରିକିରି ଆସନ୍ ଆଉ ଆମେ ସେଟା ପିଠଉଟାକେ ସେଟା ଆମେ ଚୁନା ଚୁନି ଦେଇକରି ମୁଇଁ ବନାମି, ସେଟା ଖାଇସୁଁ ଆମେ। ବହୁତ ବହୁତ ଭଲ ଲାଗ୍ସି। କେତେ ଜଣ ଗୁଡ଼ରେ ବି ପାଗିକରି ଖାଇସନ୍ ଆଉ ପ୍ରାୟ ସବୁ ବର୍ଷ ଆନିକରି ଆଇସନ୍। ଏଇଟା କହୁଛନ୍, ଶୁନୁନ୍। ତମ ନାଁଟା କହିଦିଅ ଆଗ।
ମୋ ନାଁ ସାଗର ପଣ୍ଡା, ମୁଁ ଜଙ୍ଗଲପଡ଼ାର ଆଏ। ଆମେ ସବୁ ବର୍ଷ ତାଲମୁଢ଼ି ଟିକେ ଆଇନ ଦେସି ମୋର୍ ଭାଞ୍ଜିନିକେ ଆଉ ସେ ବରା ଫରା କରିକରି ଖାଏସନ୍।
ହଁ, ତ ଦେଖିଲେ, କଥା ଲାଗିଲେ ସେ। ଆଉ ଯାହା ବି ହଉ, ଗୋଟେ ଖୁସିର କଥା ହେ, ମୋତେ ତ ବହୁତ ଖୁସି ଲାଗଲା। ଆଉ ମୁଇଁ ଏଥିଲାଗି ୱେଟ୍ କରିଥିସି ବର୍ଷା ମାସ ଆସିଲେ କିନି ତାଲ ମୁଢ଼ି ଆନିଦେବେ ବୋଲିକିନା। ତ ଚାଲୁ, ମୁଇଁ ବନଉଛେ, ଆପଣମାନେ ଦେଖ। ହଁ, ଦେଖିଲେ, ସେ ମାମୁଁ ଧରିକିରି ଆସିଥିଲେ। ଆଉ ଆମର ଘରେ ତ ଅଛନ୍, ଏଇଟା ମୋର୍ ବହେନ ଘରେ ଅଛନ୍, ମୋର୍ ମା ଘରେ ଅଛନ୍। ତ ସମସ୍ତେ ଏଇଟା ଜାଣିଲେ ମୋର୍ ମାମୁଁ ଆନି ଦେଇଥିଲେ ବୋଲିକିନା ସବେ ମାଡ଼ ମୁଡ଼ି ଲାଗିକରି ପିଠଉ ନେଇଗଲେ। ଯେତ୍କି ହେଲା ମୁଇଁ ଟିକେ ବଞ୍ଚେଇକି ରଖିଛେ। ମାମୁଁକେ କହିଛେ ଆଉ ଥରେ ଆନିଦେବେ ମୋ ଲାଗି, କାହିଁକି ମୁଇଁ କଲେ ବହୁତ ଭଲ କରି କରସି ଆଉ ମୁଇଁ ହିଁ ସମସ୍ତଙ୍କୁ ବାଣ୍ଟସି। କିନ୍ତୁ ସେମାନେ ମୋତେ ନାଇଁ ଦିଏ ବୋଲିକିନା, ସେମାନେ ମୋତେ ଇଏ ନାଇଁ ଦିଏ, ଇଏ ନାଇଁ ଦିଏ ବୋଲିକିନା ଦେଖିକି ନେଇଗଲେ ସବୁ। ତ ଟିକେ ହେଲେ ମୁଇଁ କରିସାରି ନଦେ, ମୁଇଁ ଆପଣଙ୍କୁ ଟିକେ ଭିଡ଼ିଓ କରିନା ଦେଖେଇ ଦେସି ବୋଲି ଏଇଟା ତାଲବରା କରୁଛେ। ତେଲ ବେଶୀ ଟିକେ ଗରମ ହେଇଯାଇଥିଲା ବୋଲିକିନା ମୁଇଁ ବନ୍ଦ କରିଦେଇଛେ ଗ୍ୟାସଟା। ତ ଇଆଡ଼େ ମୁଇଁ ଫେର୍ ଗୁଡ଼ ଦେଖୁନ୍ ହେଲେ ପାଗ କଲିନ, ଦେଖି ଏଇଟା ମୁଇଁ ଗୁଡ଼ ବି ପାଗନି। ଦେଖିନ୍ ମା, ଏଇଟା ମୁଇଁ ଏଇଟା ଆଉ ଥରେ ମାନେ ଛାନିକରି ରଖିଦେଲି ଆଉ ସେ ଇଏ କରବା ଲାଗି। ଏଇଟା ମୁଇଁ ଗୁଡ଼ ପାଗିଛେ, ଏଇଟା ଆଉ ଥରେ ମୁଇଁ ପାନି ଇଏ କରିକିନା ଛାନିଦେଲି, କାହିଁକି ଗୁଡ଼ ମୁଇଁ ଘିନଲା ଇଏ ଗୁଡ଼ ମିଲ୍ସି ନା, ସେଠି ବାଲି ବୁଲା ବି ଟିକେ ଥିସି। ଆକ୍ଚୁଆଲି ମୁଇଁ ଏଇଟା ଓଡ଼ିଆତେ ଦେଇଥିଲି ତ ସୋମବାର ଦିନ, ବୋଲେ ସେ ଗୁଡ଼ ଥିଲା ବୋଲେ ରହି ରହି ଖରାପ ହେଇଯାଇସି। ବୋଲେ ମୁଇଁ ଏଥିରେ ଏଇଟା ବନେଇଦେଲେ ଗୋଟେ କାମ ଖତମ ହେଇଯିବ, ଏଇଟା ୟୁଜ୍ ବି ହେଇଯିବା ସେ ଗୁଡ଼ଟା। ନା ତ ଆମେ ରାନ୍ଧି ଭାବରେ ହିଁ ଗୁଡ଼ ୟୁଜ୍ କରସୁଁ। ଏଇଟା ହେଲାନ କେ ପାଗ ଦେଖି ଦଉଛେ, ଦେଖୁନ୍ ପୁରା ହେଇଗଲାନ। ଏଇଟା ମୁଇଁ ବନ୍ଦ କରିଦଉଛେ। ଏତ୍କି ଗରମ ଥିଲା ତେଲ ଯେ ମୁଇଁ ବନ୍ଦ କରିକିନା ଏଇଟା ଛାଣୁଛେ। ଆଗେ ବହୁତ ଲୋଭ ଲାଗ୍ସି ମୋତେ, ଏମାନେ ସମସ୍ତେ ନେଇ ନୂଆ ଗଲେ କାଣା କରିବେ। ମୁଇଁ ବହୁତ ବନେଇକରି କେତେ ସୁନ୍ଦର ସମସ୍ତଙ୍କୁ ବାଣ୍ଟିଥିତି ମୁଇଁ, କିନ୍ତୁ ସେମାନଙ୍କର ପେସେନ୍ସ ନାଇଁ ରହିଲା ଆଉ ମନୁ ନେଇଗଲେ ସବୁ ପିଠଉ। ମାନେ ମନା ତ କରି ନାଇଁ ହୁଏ, କାଁ କରିବେ। ଦେଖୁନ୍, ତେଲ ତ ଫେର୍ ବି କେତେ ଗରମ ଅଛେ, ପୁରା ପୋଡ଼ିଯିବା ବୋଲିକିନା ମୁଇଁ ନାଇଁ କରବାର୍ କି ଇଏ କରିକିରି କମ୍ ଥିଲା, କାଣା କରମି। ଫେର୍ ବି ଆଉ ଥରେ ଆଣିଦେଲା ବେଳକେ କେତେ ଟାଇମ୍ ଲାଗ୍ବା ଯେ କି ସେ ମାମୁଁ ଦେହ ବି ଭଲ ନାଇଁ ନା ବୋଲୁଛନ୍, ସେ ହିଁ କାଟସନ୍ ଆଉ ପଠେଇ ଦେସନ୍। ଯାହା ହେଲେ ବି ମାମୁଁ ଘର, ମାମୁଁ ଘରୁ ପଠା ହେଇଛେ ତ ଆପଣମାନେ ଜାଣୁଥିବେ। ତାହେଲେ ମାମୁଁ ଘର ଗଲେ ଛୁଟି ହେଲେ କିନ୍ତୁ ମାମୁଁ ଘର ଦୌଡ଼ିବୁ, ଏତ୍କି ବଢ଼ିଆ ଲାଗ୍ସି। ଫାଇନାଲି ସରିଗଲା, କାଣା କର୍ମା କହୁନ୍। ଏଇଟା ଏତ୍କି କମ୍ ପିଠରେ ମୁଇଁ ମ୍ୟାନେଜ୍ କର୍ମି ଯାହା ଲାଗି। ସେ ଜାଣା ବି ହଉ, ସେମାନେ ଖୁସି। ଆଉ ନାଇଁ କହୁନ୍, ମୋର୍ ଭାଇ ତ ପରେ ସବୁ ଖାଇଗଲା ପରେ ସେମାନେ ଦୁଇ ଚାରିଟା ଲେଖା ପାଇଲେ, ନିଜେ ବନାଲେ। ମୁଇଁ କହିଲି କେତେ ସୁନ୍ଦର ମୁଇଁ ବନେଇ ଦେଇଥିତି, ଆରାମସେ ନେଇ ଦେଇଥିତି। ମୋ ଭଉଣୀ ବି ଆସିଥିଲେ, ମୋ ଘରକେ ଆଇସି ସବୁଦିନ ଇଭିନିଂରେ ଚା ଚୁଇ ପିଇସୁଁ, ଗପ ସପ କରସୁଁ ବୋଲେ ତାକେ ଦେଇଥିତି, କେତେ ସୁନ୍ଦର ଖାଇଥିତା। ନିଜ ଘରମାନଙ୍କୁ ବୁଇ ବନେଇଗଲେ ରୁହେ ଆଉ ଏ ତାପରେ ମୁଇଁ ଯାହା ବି ହଉ ଟିକେ ଯେନ୍ତା ବନାମି, କମ୍ ସେ କମ୍ ଦେଖାମି। ଆଉ ତାଲ ବରା ବୋଲେ ତ ନାଇଁ କହୁନ, ସମସ୍ତଙ୍କ ମୁହଁତି ପାନି ଆସି। ବହୁତ ଜଣ ବୁଝସନ୍, କେତେ ଜଣ ଅଛନ୍ ଯେନ୍ମାନେ ନାଇଁ ବୁଝନ୍। ଆଉ ମୁଇଁ ତ ଫେର୍ ଗୁଡ଼ରେ ପାକମି, କାରଣ ଗୁଡ଼ରେ ପାଗିଦେଲେ ତ ଆହୁରି ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏସି। ମୁଇଁ ବହୁତ କମ୍ କମ୍ କରି ଛାନୁଛେ ଏଥିଲାଗି ଯେ ମୋତେ ଟିକେ ଲାଗ୍ବା କି ଏଇଟା ବହୁତଟେ ହେଲା ଅଛି ବୋଲି, ଥର ଥର କରି ଛାନୁଛେ ବୋଲେ ବହୁତଟେ ଅଛି ବୋଲି ଲାଗ୍ବା ବୋଲି, କାହିଁକି ମୋର୍ ମାଇଣ୍ଡ ଫେର୍ ମୋତେ ବୁଝା ପଡ଼ୁଛି। ଏଇଟା ମୋର୍ ଫେଭରାଇଟ୍ ଆଇଟମ୍ଟେ। ଆପଣମାନେ ମୋର୍ ଫିଲିଙ୍ଗଟା ବୁଝିପାରୁଥିବେ ଯେନ୍ମାନେ ତାଲବରା ଖାଇସନ୍, ବୁଝିଲେ କି? ଆଉ ଏଟା ମାନେ ଇହାଦେ ମାପୁର ବାଗି ଆମକୁ ଲାଗୁଛେ ଏଇଟା, ମାନେ ପାଇଗଲେ ତାର୍ ମାନେ ଆମେ ଯାହାହେଲେ ବି ଆମ ଆଈ ମାନେ ବନଉଥିଲେ, ଆମକୁ ଦଉଥିଲେ। ତ ଆମେ ଆଈ ମାନେ ମାଡ଼ ମୁଡ଼ା ଲାଗିକରି ଆମେ ତ କେତେ କେତେ ଛୁଆ ଥିଲୁ ଯେ ନାଇଁ କହୁନ। ନାନା ଛୁଆମାନେ ଆଉ ସେ ଆମେ ଘରର ଛୁଆମାନେ ଯେତିକି ଅଛୁ, ମାନେ ଆମକୁ କିଛି ଦରକାର ହେଲେ ବାହାର ଛୁଆ ସାଙ୍ଗେ ମିଶବା, ଏତ୍କି ତାର୍ ମାନେ ଛୁଆ ଗୁଟେ ଛୁଆ ଥିଲୁ। ଆଉ ଆଈ ବି ବନଉଥିଲେ, ସମସ୍ତଙ୍କୁ ଭାଗ କରି ଲାଇନ୍ ଲଗେଇକରି ଜମେଇ ଦିଅ ନା, ପାଞ୍ଚ ପାଞ୍ଚଟା ଦିଅ। ତାପରେ ଫେର୍ ଆମେ ଗଲେ ଆଉ ଗୋଟେ ଦିଅ ନା, ଗୋଟେ ଦିଅ ନା, ଏନ୍ତା କରିକି ହେତ୍କି ଆଈ ମାନେ ନାତି ନାତୁଣୀ କେତେ କେତେ ବୋଇଲେ ଯାହା ହେଲେ ସେଥିର୍ ମଜାଟା ଦୁସରା ଏ। ଆଉ ଯାହା ବି ମୋର୍ ଆଈର ଗୋଟେ ଭଲ୍ ଗୁଣ ଥିଲା, ସବୁବେଲେ ଯାଣା ବି ଆନୁନ୍ ସବୁ ଛୁଆମାନଙ୍କୁ ଦିଅ।
ସବୁ ଛୁଆମାନେ, ମାନେ ଆମର ଘରର ଛୁଆମାନଙ୍କୁ ସମସ୍ତଙ୍କୁ, ତାଙ୍କ ଝିଅମାନଙ୍କର ବି ନାତିନ ମାନେ ଛୁଆମାନେ ଆସିଥାନ୍ତି, ସେମାନଙ୍କୁ ବି ଦିଅ। ଆମେ ମାନେ ଗୋଟେ ପରିବାର ହେଇକି ପୁରା ଚଳୁଥିଲୁ। ଏନ୍ତା ନାଇଁ କି ଏଇଟା ନାନା ଛୁଆ ଆଉ ଏଇଟା ଆମେ ଆଉ ଅଲଗା ଅଲଗା ନାଇଁ କେବେ। ଆମେ ପୁରା ଗୋଟେ ମାଡ଼ ମୁଣି ବି ବହୁତ ହେଇଛୁ ଛୁଆ ବେଲେ, ବହୁତ ଏନ୍ଜୟ କରିଛୁ। ତ ଫାଇନାଲି ଗୁଡ଼ ତ ହେଇଗଲାନ, ମୁଁ ଏଇଟା ଟିକେ ପକେଇ ଦେଇକି ପାଗି ଦେସି। ଆମେ ଆକ୍ଚୁଆଲି ରାମଦେବ ବାବାର ଗୁଡ଼ ୟୁଜ୍ କରସୁଁ। ଏ ଗୁଡ଼ଟା ବି ବ୍ୟବହାର ହେଇଯିବା ବୋଲିକିନା ମୁଇଁ ଏ ଗୁଡ଼କେ ବନାଲି। ଆଉ ଯାହା ହେଲେ ଗରମ ଗରମ କ୍ରିସ୍ପି କ୍ରିସ୍ପି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଏଇଟା। ଦେଖୁଛନ୍, ଦେଖୁନ୍, ସେଟା ପାଗ ହେଇଗଲାନ ଏଟା ସେଟା ଗୋଟେ ଦେଖୁନ୍ କେତେ କମ୍ ଦିଶୁଛି, ଲେକିନ୍ ଏନ୍ତା ନାଇଁ ଭାବୁନ୍ ବହୁତ ହେଇଛି ବୋଲି ଭାବୁନ୍। କାରଣ ମୁଇଁ ବି ଭାବୁଛେ ଆଦେ। ଫେର୍ ମୋର୍ ମା କାଣା କହୁଛନ୍, ଆଉ ଥରେ ଯେତେବେଳେ ଆନିଦେବା କିନି ତୁଇ ବନାବୁ ଆଉ ମତେ ଦେବୁ ବୋଲୁଛନ୍। ମୁଇଁ କହିଲି ହଁ, ଖାଇବ କଥା ଦିଅ। କେତେ ଚାଲୁଆ ଦେଖନ୍ତୁ, ନେଇଯାଉଛନ୍। ଗୋଟେ ବି ନାଇଁ ପାଇଲୁ ପିସ୍, ସେମାନେ ବନାଦେଲେ ଗୋଟେ ବି ନା। ମୁଇଁ ଇହାଦେ ମେହନତ କରିନା ଇହାଦେ ବନଉଛେ, ଏଟା ଖାଇମୁ ବୋଲିକିନା, ବୁଝିଲେ। ଦେଖୁନ୍ କେନ୍ତା ସୁନ୍ଦର ହେଇଛି ଯେ, ଦେଖୁନ୍ କେତେଟି ହେଇଛି ନା, ପୁରା ବହୁତଟେ ହେଇଛି ଦେଖୁନ୍। କେନ୍ତା ଲସଲସା ହେଇଛି ଦେଖୁନ୍ ତ, କେତେ ବଢ଼ିଆ। ଇହାଦେ ନା ଏଇଟା ଭିଡ଼ିଓ ଯେନ୍ ଛାଡ଼ମି, ମୋର୍ ବହେନ ଦେଖ, ମୋର୍ ମା ଯେତେବେଳେ ଦେଖିବେ ବୋଲେ, ଏ ତୁଇ ବନେଇଛୁ ଆଣିବୁ ତ ଗୋଟେ ଗୋଟେ ପିସ୍ ଚାଖମୁ ବୋଲବେ, କାହିଁ ଦେମି ଯେ ମୁଁ। ଦେଖୁନ୍ କେତେ ସୁନ୍ଦର ହେଇଛି ଦେଖୁନ୍ ତାଳ ବରା। କିଏ ଖାଇବେ ଯେ ନୁନ୍ ତ ଗୋଟେ ଗୋଟେ ହୁଇ ନେଇଯାଉନ୍, କିଏ କିଏ ଖାଇବେ ଯେ। ଠିକ୍ ଅଛି, ବାଏ ବାଏ।